ପୁଣି ମହାପ୍ରସାଦକୁ ଅପମାନ, ସୁଧୁରୁ ନାହାନ୍ତି ହୋଟେଲ କର୍ତ୍ତୃପକ୍ଷ। ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ଖୁସି କରିବାକୁ ବାରମ୍ବାର ମହାପ୍ରସାଦର ଅପମାନ କରୁଛନ୍ତି। ଏଠି ବେପାର ଆଗ, 4.5 କୋଟି ଓଡ଼ିଆଙ୍କ ଇଷ୍ଟ ଏବଂ ଏହାର ସମ୍ମାନ ପଛ। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ଖାଇବାର ଭିଡିଓ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ପର୍ଯ୍ୟଟକ ମହାପ୍ରସାଦ ସେବନ ବେଳେ ଚପଲ ମଧ୍ୟ ପିନ୍ଧିଥିବାର ଭିଡିଓରେ ଦେଖିବାକୁ ମିଳୁଛି। ମହାପ୍ରସାଦକୁ ତଳେ ବସି ଖାଇବାର ପରମ୍ପରା ଥିବାବେଳେ ଏଭଳି ଘଟଣା ବାରମ୍ବାର ଓଡ଼ିଆ ଜାତିର ବିଶ୍ୱାସ ଏବଂ ଭାବାବେଗକୁ ଆଘାତ ପହଞ୍ଚାଉଛି। ତେଣୁ ଏଭଳି ଘଟଣାକୁ ଗୁରୁତ୍ୱ ଦେବା ସହ ହୋଟେଲ ଏବଂ ପର୍ଯ୍ୟଟକଙ୍କୁ ସଚେତନ କରିବାର ଆବଶ୍ୟକତା ଥିବା କହିଛନ୍ତି ସେବାୟତମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷ ବା ସେ ସମୟରେ ଯିଏ ମ୍ୟାନେଜର ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି ଏ ବାବଦରେ?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ ତ ହୋଟେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବଡ଼ କଥା ହେଲା, ଆଶା ଓ ବିଶ୍ୱାସର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ କାଣିଚାଏ ମହାପ୍ରସାଦ ଟିକେ ପାଇବା ପାଇଁ। କାରଣ ବିଶ୍ୱାସ ରହିଛି ଯେ ଯଦି ଆମେ କାଣିଚାଏ ମହାପ୍ରସାଦ ପାଇବା, ତାହେଲେ ଆମକୁ ଆତ୍ମତୃପ୍ତି ଲାଭ କରିବ, ତା ସହିତ ଆମେ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହେବା। ଆପଣ ଦେଖୁଛନ୍ତି, ଯେତେବେଳେ ଜୀବନର ଶେଷ ସମୟ ଆସେ ସେତେବେଳେ ଟିକେ ମଣିଷ ଚାହିଁଥାଏ ଯେ ମହାପ୍ରସାଦ କାଣିଚାଏ ପାଇବା ପାଇଁ। କିନ୍ତୁ ବଡ଼ କଥା ହେଲା, ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ହୋଟେଲରୁ ଭାଇରାଲ ହେଇଛି, ଆପଣ ଦେଖନ୍ତୁ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଯାତ୍ରୀମାନେ ହୋଟେଲର ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଛନ୍ତି, ତାକୁ ନେଇ ଗୋଟେ ପ୍ରକାରର ଉଦ୍ବେଗ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଡାଇନିଂ ଟେବୁଲରେ ତ ବସିଲେ, ତା ସହିତ ଚପଲ ପିନ୍ଧି ମଧ୍ୟ ମହାପ୍ରସାଦକୁ ପରସୁଛନ୍ତି, ମହାପ୍ରସାଦକୁ ସେବନ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ଦାୟୀ। କାରଣ ହୋଟେଲ କର୍ତ୍ତୃପକ୍ଷମାନେ ସେମାନେ ମଧ୍ୟ ଯେଉଁ ଯାତ୍ରୀ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ସଚେତନ କରାଇବା କଥା ଯେ ଆମେ ମହାପ୍ରସାଦକୁ କେମିତି ସମ୍ମାନ ଦେବା, ମହାପ୍ରସାଦକୁ କେମିତି ସମ୍ମାନ କରିବା ଏବଂ ତାକୁ କେମିତି ସେବନ କରିବା। ଯଦି ହୋଟେଲ କର୍ତ୍ତୃପକ୍ଷ ଏଭଳି ନ କହିବେ, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ବାରମ୍ବାର ଏଭଳି ଘଟଣା ଘଟିବ। ସେହିପରି ଭାବେ ଯେଉଁ ପର୍ଯ୍ୟଟକ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେତେବେଳେ ଜଗନ୍ନାଥ ଧାମକୁ ଆସୁଛନ୍ତି, ସେମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି ଯେ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ପରମ୍ପରା କ'ଣ ରହିଛି, ମହାପ୍ରସାଦକୁ ସେବନ କରିବା ସମୟରେ କ'ଣ ସବୁ ନୀତି ନିୟମ ପାଳନ କରିବାର ଅଛି। ଯଦି ସେମାନେ ସଚେତନ ନ ହେବେ, ତାହେଲେ ଆମେ କହିପାରିବା ନିଶ୍ଚିତ ଭାବେ ପୁରୀ ଭଳି ଧାମରେ ଯଦି ଏଭଳି କାର୍ଯ୍ୟ ହେଉଛି, ଆପଣ ଭାବନ୍ତୁ ଯେତେବେଳେ ମହାପ୍ରସାଦ ପୁରୀ ବାହାରକୁ ଯାଉଛି ସେଠାରେ ମଧ୍ୟ କେଉଁ ଅବସ୍ଥାରେ ସେମାନେ ସେବନ କରୁଥିବେ। କେବଳ ଏଇ ଘଟଣା ଆଜିର ନୁହେଁ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଏମିତି ଅନେକ ଭିଡ଼ିଓ ଆମ ପାଖକୁ ଆସିଛି, ଅନେକ ଖବର ମଧ୍ୟ ଆମେ ପ୍ରସାରଣ କରିଛେ। କିନ୍ତୁ ବଡ଼ କଥା ହେଲା, ଯେଉଁ ହୋଟେଲରେ ଏଭଳି କାର୍ଯ୍ୟ କରାଯାଉଛି ସେ ହୋଟେଲ କର୍ତ୍ତୃପକ୍ଷ ଯଦି ସଚେତନ ନ ହେବେ, ପର୍ଯ୍ୟଟକମାନଙ୍କୁ ଯଦି ସଚେତନ ନ କରିବେ, ତାହେଲେ କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତିକି ଘୋର ଅପମାନ ବୋଲି ଆମେ କହିପାରିବା। ତେଣୁ ସେବାୟତ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି ଯେ କାହିଁକି ହୋଟେଲ କର୍ତ୍ତୃପକ୍ଷମାନେ ଯାତ୍ରୀମାନଙ୍କୁ ସଚେତନ କରୁନାହାନ୍ତି। ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ଯାତ୍ରୀ ପଣ୍ଡା ରହିଛନ୍ତି, ସେମାନେ ଯେତେବେଳେ ଯାତ୍ରୀମାନଙ୍କୁ ଆପ୍ୟାୟିତ କରିବା ପାଇଁ, ଯାତ୍ରୀମାନଙ୍କୁ ଖୁସି କରାଇବା ପାଇଁ ମହାପ୍ରସାଦ ନେଇକି ଯାଇଥାନ୍ତି, ସେହି ସମୟରେ ମଧ୍ୟ ସେମାନେ କହିଥାନ୍ତି ଯେ ମହାପ୍ରସାଦକୁ ଆମେ କେମିତି ସେବନ କରିବା।
ବିଲକୁଲ।
କିନ୍ତୁ ଯଦି ସେବାୟତ କଥା ନ ମାନିବେ, ହୋଟେଲ କର୍ତ୍ତୃପକ୍ଷଙ୍କ କଥା ନ ମାନିବେ, ତାହେଲେ ଏଭଳି ଲୋକଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ମହାପ୍ରଭୁଙ୍କୁ ଯେଉଁଠି ଅସମ୍ମାନ କରାଯାଉଛି ସେଠାରେ ସମସ୍ତେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି ଯେଉଁମାନେ ଏଭଳି ଭୁଲ କରୁଛନ୍ତି। ତେଣୁ ଆମେ ଆଶା ରଖିବା ଏହି ଖବର ଯେତେବେଳେ ନ୍ୟୁଜ୍ 7ରେ ହୋଟେଲ କର୍ତ୍ତୃପକ୍ଷ ଦେଖୁଥିବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ ସଚେତନ ହେବେ ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ ସେ ଦିଗରେ ଧ୍ୟାନ ଦେବେ। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।